ଆଉ ନାହାନ୍ତି ଭଲ ବିଜେଡି ନେତା, ପାଟକୁରାକୁ ନେଇ ନବୀନଙ୍କ ଚିନ୍ତା। ଅରବିନ୍ଦ ଦେଲେ ଧୋକା, ନବୀନ ବାଛିଲେ ନୂଆ ନେତା। ପାଟକୁରା ପାଇଁ ରାଜନୀତି ଉଠୁଛି ପଡୁଛି, ବିଜେଡି ପାଇଁ ନେତା ନାହାନ୍ତି। ହଁ ଦର୍ଶକ ବନ୍ଧୁ, ବିଜେଡି ପାଇଁ ଆଉ ନେତା ନାହାନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ପତା ହଜିଗଲାଣି। ଏତେ ବର୍ଷ ଧରି ପୁରା ଓଡ଼ିଶାରେ ଶାସନ କରୁଥିବା ବିଜେଡି ଭଲ ନେତାଟିଏ ଖୋଜି ପାଉନି। ବିଜେପି ଓଡ଼ିଶାରେ ଶାସନ ଆରମ୍ଭ କରିବା ଦିନଠୁ ନବୀନଙ୍କ ହାତରୁ ନେତା ସବୁ ଖସିଗଲେଣି। ଓଡ଼ିଶାରେ ଦଳଡିଆ ନେତାଙ୍କୁ ନେଇ ଭାରି ଚିନ୍ତାରେ ନବୀନ। ପାଟକୁରା ପାଇଁ ନବୀନଙ୍କ ଭରସା ଥିଲେ ଅରବିନ୍ଦ, କିନ୍ତୁ ନବୀନ ନିଜେ ଅରବିନ୍ଦଙ୍କୁ ଦଳରୁ ବାହାର କରି ଆଜି ପସ୍ତାଉଛନ୍ତି, ଯାହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଭିତରେ ଲାଗି ରହିଛି ଚର୍ଚ୍ଚା। ସେପଟେ କିନ୍ତୁ ଭରତପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 21 ଲୋକ ପ୍ରତିନିଧି, ପଞ୍ଚାୟତ ସଭାପତିମାନେ ବିଜେଡି ଛାଡ଼ି ବିଧାୟକ ଅରବିନ୍ଦଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ସାରିଲେଣି, ଯାହାକୁ ଆହୁରି ନବୀନଙ୍କୁ ଝଟକା ଦେଇଛି। ହଁ ଆଜ୍ଞା, ଗତ ଜାନୁଆରୀ 15ରେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ଦର୍ଶାଇ ବିଧାୟକ ଅରବିନ୍ଦଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଥିଲା। ପାଟକୁରାରେ ବିଜେଡି ଦୁଇ ଫାଳ ହୋଇଗଲା। କିଏ ଅରବିନ୍ଦଙ୍କୁ ବିଶ୍ୱାସଘାତକତା ଓ ଦୁର୍ନୀତିଗ୍ରସ୍ତ ବୋଲି ଅଭିହିତ କଲା ତ ଆଉ କିଏ ବିଜେଡିକୁ ଭାଙ୍ଗିଦେବା ପାଇଁ କରାଯାଉଥିବା ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଦର୍ଶାଯାଇଥିଲା। ନବୀନ ପଦାକୁ ଆସି କହିଥିଲେ, ଅରବିନ୍ଦଙ୍କୁ ବିଶ୍ୱାସରେ ଟିକେଟ ଦେଇଥିଲି, ସେ କିନ୍ତୁ ଲୋକମାନଙ୍କୁ ହଇରାଣ କରୁଥିଲେ, ତେଣୁ ତାଙ୍କୁ ଦଳରୁ କାଢ଼ିଦେଲି। ପାଟକୁରା ପାଇଁ ଜଣେ ଭଲ ନେତା ଦିଆଯିବ। ହେଲେ ଏହା ଭିତରେ 3.5 ମାସରୁ ଅଧିକ ବିତି ଯାଇଥିଲେ ବି ପାଟକୁରା ବିଜେଡି ପାଇଁ ଭଲ ନେତା ଏଯାଏ ବଛା ଯାଇପାରି ନାହିଁ, ଯାହାକୁ ପାଟକୁରା ବିଜେଡି ଲୋକମାନେ ନବୀନଙ୍କୁ କହିବା ଆରମ୍ଭ କଲେଣି। ତେବେ କେବେ ଲୋକଙ୍କୁ ଭଲ ବିଜେଡି ନେତାଟିଏ ନବୀନ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଓଡ଼ିଶା ସୂଚନା।